ଯା ଦେଖିବାର ସାଙ୍ଗ ହେଇକି ଦେଖୁନା କିରେ ମୋବାଇଲ। ହେଇ ହେ ଭଗବାନ, ସୟାଣୀ କୁଆ ଗଲ? ମାଉସୀ କୁଆ ଗଲେ? ଶୋଇପଇଲେ। ଯାଉଛି ହେରି।
ଆଲୋ, ସେ ଖାଇଏନି ସହି।
ସେ କେ ଜାଣି, ସେ ଜାଣିଥାଏ, ତମ ସୟାଣୀ ଜାଣିଥାଏ। ହାଲିଆ ଲାଗୁଛି ନା ଯେ?
କଣ ହାଲିଆ କଣ ଯେ, ଖାଲି ଏଠିକି ସେଠିକି ହେଇକି ତ ହାଲିଆ। ଆଉ କଣ ଇଏ କଣ ଖାଇବୁ ଯାଉନ?
ମୁଁ ଖାଇବିନି କିଛି। ତମ ପୁଅ ଯଦି ଖାଇଥାନ୍ତେ, ସେ ତମ ନାହିଁ କରୁଛନ୍ତି। ଭାତ ତ ଖାଇକି ଖାଇଦେବ, ଭୋକ ଦେହ ଯାଏନ।
ଏ ଝିଅ, ଡାକେଲ, କଣ କରିବି ମୁଁ? ଆଉ କୁଆଡେ ଚଳିପାରିବିନି କି ସେ ପିଣ୍ଡ ନେଇପାରିବିନି ପକେଇବାକୁ। ମତେ କାନି ଦୁର୍ବଳିଆ ଯାହା ନାଗୁଛି ନାଗୁଛି, ମୋର ଏଇ ଦିଟା ଅଙ୍କ କେନି ରହିଯାଉଛି।
ହଁ ପରା।
ମୁଁ ଏଠିକି ସେଠିକି ହବ, ଆଉ କଣ କରିବି? ପୁଣି ଆଉ ଥରେ ତ ଡାକ୍ତର ପାଖକୁ ଆସିବୁ।
ମୁଁ ନେଇଯିବା 500 ଟଙ୍କା ମେଡ଼ିସିନ, ଆଉ କଣ କରିବି?
କାନରେ ପକେଇ।
ପୁଅ ଦେଇଛନ୍ତି ଗ୍ଲୁକୋଜ ଦି ଭାଇ, ମୋର ରଖା କିଛି କହନା।
ଇଏ
ନାଇଁ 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 ନାଇଁ, ତମେ ଥା, ତମେ ଥା। ଧନ ନାଇଁ ଜେନା ନାଇଁ, ପୁଅ ଦେଇଛନ୍ତି ବୋଲେ ମା ନାଇଁ, ତମେ ରଖ ଏଠି ବସି।
ହେଇଯାଅ ନା।
ପିଲା ହଉଥାନ୍ତୁ ଭଲ, ସଦା ସମାନ ଥାଏ। କାନ୍ଦିଆ ହେଲାନି ତାକୁ। ମୋ ସୟାଣୀ ଘର ପଛରେ କାନ୍ଦିଆ ହେଇଛି କେଡ଼େ କେଡ଼େ।
ମଉସା ଆଉ ମାଉସୀ।
ହଁ।
ମାଉସୀ।
ହେ କେଡ଼େ ସାଙ୍ଗେ ସାଙ୍ଗେ ବୋଉ ଆର ସେ କହିସାରିଲାଣି, ଦେଖୁନୁ। ଯା। ହଁ, ଦେଖୁଛ ଜଣକ ସାଇ ଦେହ ଭଲ ହେଲେ ଯିବା ଘର ଆଡ଼େ। I medicine ଖାଇଲାଣି? ନମ୍ବର ଅଛି ମୋ ପାଖରେ। ଯୋଉ 12 ଲାଷ୍ଟ ଗୋଟେ। ଆଉ କୋଉ ନମ୍ବରଟା କେତେ କହୁନ ଲାଷ୍ଟକୁ? ଡାକୁନ ନମ୍ବର। ହଁ।
90।
ହଁ।
59।
ରହ ଟିକେ, ଆଉ ରହ। 90।
59।
59।
4।
4।
00।
00।
00 537।
537। ନା ଲାଗେ।
ଲାଗିବ।
ଯିବା ବା। ଗଲା ଗଲା। ହୁଁ ହୁଁ ଏଠି ସେଇଠି ମାଉସୀ ଦେ, ମାଉସୀ ଆଇଲାଣି ସେଠି। ମାଉସୀ ତ ସିଏ ଦଉ।
ଆଉ ଦେଲେ ନାହିଁ ପଇସା।
ଆରେ, ଡାକ୍ତର ପାଖରୁ ତ ସମସ୍ତେ ହଇରାଣ ହଉଛି।
ହଇରାଣ ହେଲା କଣ?
ତତେ କିଏ କହୁଛି ଦେଲେ କି ପୁଅ, ନଦେଲେ ପୁଅ ନୁହଁ। ଆଉ ଚାଲୁନୁ ଯୋଉଟା ଖାଇବୁ।
ଆଉ ପଳେଇ ଆମ ଘରୁ ପଳେଇବ। ମୁଁ ସଙ୍କୁଡ଼ି ଝାଗଡ଼ା ପଡ଼ିଛି, ମାଜିନି କିଛି। ସଙ୍କୁଡ଼ି ଝାଗଡ଼ା ପଡ଼ିଛି, ମାଜିନି କିଛି।
ବହୁତ କାମ ଯୋଡ଼ା ଯୋଡ଼ା ଅଣ୍ଡିରି ପିଲା ବହୁତ କାମ ତୋର।
ଅଣ୍ଡି ପୁରା।
ବହୁତ କାମ ନୁହଁ, ଅଣ୍ଡିରି ପିଲା ଯୋଡ଼େବେ ଛଉଟିବେ। ସେଠୁ ଗାଧେଇବେ, ସେଠୁ ଖୁଆଇବ, ଭଲ ତ
ପାଣି ଦିଆ।
କମ କାମ।
ତମ ମାନଙ୍କୁ କାମ ଦେଖାଯିବନି ପରା।
ତ ସେଇଆ କହିବ।
ହଁ।
ଆଉ କଣ କହିବି? ଶାଗ ତ କିଣିକି ନେଇକି ଦେଇକି।
ହୁଁ, ଶାଗ ବି ଆମ ଗାଁରେ ଶାଗ ଦେଖିପାରିନି ନାହିଁ। ଶାଗ ଜଣେ ମୁଁ କହିଲି ଏଇପଟେ କେତେ କା ଗଛ ଯୋଉ ରଜନୀ ନାଇଁ ତା ନଣନ୍ଦ ସାଙ୍ଗରେ ଦେଖିବାକୁ ବାହୁଡ଼ା। ତମ ସହି ଝାଡ଼ା ହେଇ ପଡୁଛନ୍ତି।
ହଁ, କଣ କରିବ କରି ଘରକୁ ଯେ ଜଣ ଓଷା କରିଛି ସେଥିରେ ଦେଲି ସେ। ହଁ, ଦେଇଦି।
ମୁଣ୍ଡ ଟିକେ ଘିରି ଘିରି ହଉଥିବ, ଭଲ ଲାଗିବ।
ରୁମା ସହ ଆଇଛନ୍ତି। ସେ କହିଲେ କି ପଇସା ତ ନାହିଁ ନା, ଆମେ କିଣିଦେଲେ ବାଟ ଖର୍ଚ୍ଚ କରିକି ଯିବୁ। ଆଇଲେ 1000 ଟିଏ ନଖା ଟଙ୍କା ଦେଲା ତାଙ୍କୁ।
ଆଉ କଣ କରିବି?
1000 ଟିଏ ନଖା ଦବାକୁ
ଘରେ କିଏ ଗୋଟେ ଅଣ୍ଡିରି ପିଲା ନଥାଉ, ସେ ଗୋଟେ ହଇରାଣ ହବନି, ଗୋଟେ ହା ହା ଲାଗିବନି।
ସେଠୁ 1000 ଟିଏ ଟଙ୍କା ଦେଲେ, ଯୋଉ ସେ 1000ଟି ଟଙ୍କା ଗାଡ଼ି ଖର୍ଚ୍ଚ।
ହଁ। ଚାଲ ଚାଲ ଯିବା।
ଅଛି ନାଇଁ ନାଇଁ।
ଆସୁନ।
ହବନି, ପୁରୁଣାଟା ଚାଲୁନି।
ଅନୁ ଆସେ।
ନୂଆଟା ଦେବି। ହଁ, ବେଳ ଗୁଡ଼ିକୁ ତମେ ମୁଁ କହିବି, ନୂଆ ନମ୍ବର ଦେବି।
ସମସ୍ତଙ୍କୁ ନମସ୍କାର। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ମୋର ଆଜି କାନ ବିନ୍ଧା ହେଉଥିଲା ଯେ ମୁଁ ଯାଇଥିଲି ବଡ଼ ପାରିଟି ଆସୁଛି, କଥା ବି କହିପାରୁନି। ଆଉ କ'ଣ କହିବି, କାନ ବିନ୍ଧା ହେଉଛି, ଖାଇପାରୁନି, ପିଇପାରୁନି। ଆସୁଛି ଆଉ ଘରେ ଯେଉଁମାନେ ଭିଡ଼ିଓ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟିକେ ଶାଶୁ ସହିତ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। କାନ ବିନ୍ଧା ସହଜେ ମୋତେ ଏଡ଼ିଟିଂ କରା ଆସୁନି ଯେ ମୁଁ ଭିଡ଼ିଓଟା ଯେଉଁ ଟିକେ ଧର 4-5 ଭିଡ଼ିଓ ଏଇଠି କଲି, ସାଙ୍ଗେ ସାଙ୍ଗେ ଏଇଟା ବନ୍ଦ କଲି। ଜାଣିଥାନ୍ତି ଯେ ଦିନ ଯାକର ଭିଡ଼ିଓ ପୋଷ୍ଟ କରନ୍ତି, ସେଇଟା ହେଉନି, ଆସୁନି ମୋ ହାତରେ କିନା। ଚାଲନ୍ତୁ, ଘରେ ଗଲେ କଥା ହେବି। ଆଉ କେଉଁ କରିପାରିବିନି, ଭିଡ଼ିଓ ଫିଡ଼ିଓ ଆଉ କରିପାରିବିନି, କିଛି ନାହିଁ। ଏଇଠି ସବୁ ସହି ଟିକେ ତାଙ୍କୁ ମାଉସୀ ଝାଡ଼ା ବାନ୍ତି ହେଇ ପଡ଼ୁଛନ୍ତି ଯେ ତାଙ୍କୁ ଦେଖିକି ଟିକେ ଆସିଲି ବସିକି। ତାଙ୍କ ସହିଆଣି ମହାବାସ କହୁଥିଲେ ସାଙ୍ଗରେ ଯାଇଥିଲେ। ମୁଁ କହିଲି ହଉ ଆସ। ମୁଁ ଆଡ଼େ ଗଲାବେଳେ ଭାବିକି ଯାଇଥିଲି, ମୁଁ କହିଲି ଗଲେ ତାଙ୍କ ମାଉସୀକି ଦେଖିକି ପଳେଇ ଆସିବା। ତାଙ୍କ ଘରେ ସମସ୍ତଙ୍କ ସହି ଝାଡ଼ା, ସେ ଝାଡ଼ା, ତାଙ୍କର ପ୍ରେସର ଉଠିଯାଇଛି, ଆମ ମାଉସୀଙ୍କର ଡାଇବେଟିସ୍। ବର୍ଷା ଦିନେ ଏଇ ରୋଗ ବୈରାଗ ସମସ୍ତଙ୍କ ଘରକୁ ଘାଣ୍ଟିକି ଖାଉଛି, କ'ଣ କରାଯିବ? ରୋଗ ବୈରାଗ କାହାର ଛାଡ଼ୁନାହିଁ।